ଭୋଟ ଆସିଛି, ଚର୍ଚ୍ଚା ହେଉଛି ଚାରେ ଚର୍ଚ୍ଚା ହେଉଛି ଯେ ବିଜେଡ଼ି, ବିଜେପି, କଂଗ୍ରେସ କିଏ ଜିତିବ, କିଏ ବହୁମତ ପାଇବ, କାହାକୁ ଲୋକ ଭୋଟ ଦେବେ, ପଦ୍ମ ଫୁଟିବ, ହାତ ହଲିବ ନା ଶଙ୍ଖ ବାଜିବ, ଏକୁ ନେଇ ଚର୍ଚ୍ଚା ହେଉଛି। ଆମ ସହିତ ଯେଉଁମାନେ ଅଛନ୍ତି ସେମାନେ ଚା ପିଉଛନ୍ତି, କାହିଁକି ନା ଚା କପ୍ରେ ଝଡ଼ ହେଇଛି। ଚା କପ୍ରେ ରାଜନୈତିକ ଝଡ଼ ଦେଖିବାକୁ ମିଳୁଛି। କାହିଁକି ନା ଏଥିପାଇଁ ରାଜନୈତିକ ଝଡ଼ ଦେଖିବାକୁ ମିଳୁଛି ଯେ ଏଠି କିଏ ବହୁମତ ପାଇବ, କେଉଁ ଭଳିଆ ନେତାଙ୍କୁ ଲୋକ ଚୟନ କରିବେ, କିଏ ପ୍ରକୃତରେ ଏଠି ବାଜିମାତ କରିବ, କିଏ ଲୋକଙ୍କର ଆସ୍ଥାଭାଜନ ହେବ, ଏ ସଂକ୍ରାନ୍ତରେ ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ବିଶେଷ କରିକି ଯୁବବର୍ଗ ମଧ୍ୟ ଯୋଡ଼ି ହୋଇଛନ୍ତି। ତେଣୁ ଏମାନଙ୍କ ହାତରେ ଚା କପ୍ ରହିଛି, ଚା ପେ ଚର୍ଚ୍ଚା, ଚା କପ୍ରେ ଆଲୋଚନା ହେଉଛି, ରାଜନୈତିକ ଆଲୋଚନା। ଏଠି ସ୍ନେହାଙ୍ଗିନୀ ଛୁରିଆ ଆସ୍ଥାଭାଜନ ହେବେ, ଜୟ ଢୋଲକିଆ ଏଠି ପ୍ରକୃତରେ ଲୋକଙ୍କ ମନ ଜିଣିବେ ନା ଘାସିରାମ ମାଝୀ ଏଠି ବହୁମତ ପାବେ, ସଂକ୍ରାନ୍ତରେ ବିଶେଷ ଆଲୋଚନା ହେଉଛି। ଆମେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଜଣେ ବରିଷ୍ଠ ନାଗରିକ ଅଛନ୍ତି, ପ୍ରଥମେ ତାଙ୍କ ପାଖକୁ ଯିବା ଯେ କ'ଣ ପ୍ରକୃତରେ ଏଠି ପ୍ରସଙ୍ଗ ରହିଛି। ସାର୍, ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ନୂଆପଡ଼ା ରାଜନୈତିକ ମାହୋଲ ବର୍ତ୍ତମାନ ଏଠି ସବୁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ନେତା ଏବଂ ପ୍ରତ୍ୟେକ ପଲିଟିକାଲ ପାର୍ଟିର ଲୋକ ଏଠିକି ଆସୁଛନ୍ତି, କେମିତି ମାହୋଲ ଆପଣଙ୍କୁ ଲାଗୁଛି?
ମାହୋଲ ତ ଏଠି ଜଟିଳ ଅଛି, କିନ୍ତୁ କିଏ ଜିତିବ କିଏ ହାରିବ, କମ୍ପିଟିସନ୍ ପୁରା ତିନିଟା ଦଳ ସହିତ ହେଉଛି।
ଆଗରୁ ଆମେ ଦେଖୁ ବିଜେଡ଼ି ବିଜେପି ଭିତରେ ଫାଇଟ୍ ହେଉଥାଏ ପ୍ରତ୍ୟେକ ଉପନିର୍ବାଚନରେ, କିନ୍ତୁ ତ୍ରିମୁଖୀ ଲଢ଼େଇ।
ତ୍ରିମୁଖୀ ଲଢ଼େଇ ହେବ ନିଶ୍ଚିତ ଭାବରେ। ପୁଣି କେହି କିଏ ଜିତିବ ହାରିବ କଠିନ ବ୍ୟାପାର କହିବାଟା।
ତାହେଲେ ଭୋଟରମାନଙ୍କ ପାଖ ଭୋଟରମାନେ ମଧ୍ୟ ଉଚିତ ନେତାକୁ ଚୟନ କରିବେ।
ସବୁ ଚୟନ କରିବେ ନିଶ୍ଚିତ ଉଚିତ।
ଆଚ୍ଛା, କେମିତି ନେତାକୁ ଆପଣ ବାଛନ୍ତି? ନେତା କେଉଁ ଭଳିଆ ହେବା ଉଚିତ?
ନେତା ଯିଏ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସହିତ ମିଶିବ, ଲୋକଙ୍କ ପାଇଁ କିଛି କାମ କରିଥିବ, ସେଇଭଳିଆ ଲୋକ ଏଠି ଚାହୁଁଛନ୍ତି, ନୂଆପଡ଼ାବାସୀ ପ୍ରାୟ ଚାହୁଁଛନ୍ତି। ଆଉ ସେଇଟା ଏମିତି ବର୍ତ୍ତମାନ ହେଇଛି, ଜଟିଳ ପରିସ୍ଥିତି ଅଛି ତିନି ଦଳ ଭିତରେ। ଯେଉଁ ନେତା ଛିଡ଼ା ହେଇଛନ୍ତି ତିନିଟି ମୁଖ୍ୟ ଦଳ, ସେମାନଙ୍କ ଭିତରେ ଜଟିଳ ଅଛି।
ଗୋଟେ ମିନି କ୍ୟାପିଟାଲ ବନିଯାଇଛି, ଆମେ ଦେଖୁଛୁ ନୂଆପଡ଼ା ଗୋଟେ ମିନି କ୍ୟାପିଟାଲ। ଦେଖନ୍ତୁ, ପୁରା ଗାଡ଼ି ଘୋଡ଼ା ପୁରା ଭିଡ଼ ଲାଗି ରହୁଛି, ଗାଁ ଗହଳିରେ ଡେରା ପକେଇଛନ୍ତି ନେତା। କେମିତି ଲାଗୁଛି?
ନାଇଁ, ଭିଡ଼ ତ ବହୁତ ଅଛି ଆଜ୍ଞା। ତାପରେ ଯେ ଲୋକଟା ଭଲ୍ କାମ କରବ, ଲୋକଙ୍କର ଦୁଃଖ ସୁଖରେ ରହିବ, ଆଉ ବାହାରୁ ଆଣିକରି କାମ ଆଣିକରି କରିପାରିବ, ସେମିତି ଆମେ ନେତାକୁ ବାଛିବୁ।
ଆଚ୍ଛା, କ'ଣ ସବୁ କାମ ହେବା ଉଚିତ ଆଜ୍ଞା? ଜଣେ ବରିଷ୍ଠ ନାଗରିକ ଭାବରେ ଆପଣ କ'ଣ କହିବେ, କ'ଣ ପ୍ରକୃତରେ କୁହନ୍ତି କାମ ହେବା ଉଚିତ, କ'ଣ କାମ ହେବା ଉଚିତ ଏଠି?
ସବୁ କାମ ହେବ ଆଜ୍ଞା, ଗରିବ ଦୁଃଖୀ ଲୋକ ସୁବିଧା ପାଇପାରିବେ, ରାସ୍ତା କଡ଼ ଆଉ ପାଣି ଜଳସେଚନ ଏନ୍ତା ସୁବିଧା, ପରିବାର ଘର ଦ୍ୱାର।
ଏଠି ପ୍ରକୃତରେ କେଉଁ ପ୍ରସଙ୍ଗ ନେଇକି ବେଶୀ ମୁହାଁମୁହିଁ ହେଉଛନ୍ତି ନେତା ଏବଂ ବିଶେଷ କରିକି ବିଭିନ୍ନ ପଲିଟିକାଲ ପାର୍ଟିର ଲୋକମାନେ?
ସବୁ କିଛି ଏବେ ସମାନ କଣ୍ଡିସନରେ ସମସ୍ତଙ୍କର ପ୍ରଚାର ଚାଲିଛି ଆଜ୍ଞା। ଆଉ ଭୋଟଦାତାଙ୍କ ଯେମିତି ହେବ ସେମିତି ଦେବେ। ଆଉ ଏଇର ସମ୍ବିଧାନ ଯେମିତି ଚାଲିଛି ନୂଆପଡ଼ାର, ଯାହାର କୌଣସି ମତଦାନ ଭଲ ହେବ ବୋଲେ ସେ ଦେବ।
ଆଚ୍ଛା ଆଜ୍ଞା, ଆପଣ କ'ଣ ଦେଖୁଛନ୍ତି ଏଠି ନୂଆପଡ଼ାରେ କ'ଣ ସବୁ ମାହୋଲଟାକୁ?
ରାଜନୀତିକ ମାହୋଲ ତ ପୁରା ସରଗରମ ଚାଲିଛେ। ସବୁ ପାର୍ଟି ଯାକ ନିଜର ଜିତବାର୍ ଲାଗି ଚେଷ୍ଟା ଚଲେଇଛନ୍। ଆଉ ସେ ସମୟରେ ଏକା ଜଣା ପଡ଼ବ କିଏ ଜିତବ କିଏ ହାରବ। ଆଉ
କ'ଣ କେମିତି ସବୁ ପ୍ରଚାର କରୁଛନ୍ତି ନେତାମାନେ ଆପଣଙ୍କର ଏଠି?
ସବୁ ନିଜର ଏରିଆ ଏରିଆ ଗୋଟେ ଭାଗ କରିକିରି ଯାଇଛନ୍ ନେତାମାନେ, ସବୁ ଜଗି ଜଗିକିରି ସବୁଆଡ଼େ ପ୍ରଚାର କରୁଛନ୍।
ଆପଣମାନେ କେବେ ଭାବିଥିଲେ ନୂଆପଡ଼ାରେ ଏମିତି ଗୋଟେ ଉପନିର୍ବାଚନ ହେବ ଆଉ ଗୋଟେ ମିନି କ୍ୟାପିଟାଲ ହେଇଯିବ?
ନାଇଁ, ଆମେ ଏମିତି କେବେ ଭାବିନଥିଲୁ। ଏଥର ବହୁତ ଜୋର ସୋର ଚାଲିଛି ଚର୍ଚ୍ଚା ଆଜ୍ଞା।
ନେତାମାନେ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି?
ସେଗୁଡ଼ାକ ତ ସେଟା ତ ମୁଁ ଟିକେ ପଢ଼ିନି କି ସେ ପାଖକୁ ଯାଇନି।
ଆପଣଙ୍କୁ କହୁଛନ୍ତି? ତେବେ ଅଛନ୍ତି ବରିଷ୍ଠ ନାଗରିକ। ସାର୍, ନେତାମାନେ କ'ଣ ସବୁ ଆପଣମାନଙ୍କୁ କହୁଛନ୍ତି ଆସିକିରି?
ନେତାମାନେ ତ ଯାହା ଲୋକଙ୍କୁ ଘରକୁ ଘର ଯାଉଛନ୍ତି, ବୁଝାବୁଝି କରୁଛନ୍ତି, ସମସ୍ତଙ୍କର ଚିନ୍ତାଧାରା କେମିତି ଆକୃଷ୍ଟ କରିକି ନେବା, ଏମିତି ଆମେ କରିବୁ ସବୁ ଗଲେ ଜିତିଲା ପରେ ଆମେ ସବୁ କାମ କରିବୁ, ଆଉ ଯାହା ବାକି ଅଛି ନୂଆପଡ଼ା କାମ ଜିତିଲା ପରେ ସେଇଟାକୁ ସେମାନେ ଆଖି ଆଗରେ ରଖିକି ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ଲୋକ ଆଉ ସେତିକି ବୁଝିବା ଚାଲାକ ହେଇଗଲେଣି, ସବୁ କଥାକୁ।
ଜିତିଲା ପରେ କାମ ହୁଏ। ନୂଆପଡ଼ା ଭୋଟର ଏବେ ଚାଲାକ।
ଚାଲାକ ହେଇଗଲେଣି, ସେମାନଙ୍କର ବହୁତ ଚିନ୍ତା କରିକି ଭୋଟ ଦେବେ ଏଥର ତିନିଟା ପାର୍ଟି ଭିତରେ, ଯେଉଁଟା ଆମର କଂଗ୍ରେସ, ବିଜେପି, ବିଜେଡି।
ଆଚ୍ଛା, କ'ଣ କହୁଥିଲେ? ଖାଲି ପ୍ରତିଶ୍ରୁତି?
ଖାଲି ପ୍ରତିଶ୍ରୁତିରେ ସେମାନେ ରହିଯାଇଛନ୍।
ଯେକୌଣସି କାମ କରିଛନ୍, 2024ରେ ବି ଇଲେକ୍ସନ୍ ହେଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତିର ଉତ୍ତର ମିଳିନି।
ଆଉ ଭୋଟ ବେଳେ ନେତାମାନେ ଆସନ୍ତି, ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି।
ହଁ, ଭୋଟ ବେଲକେ ଗୁଡ଼ା ଗଦା ଗଦା ହେଇକରି ଆସିବେ ମିନିଷ୍ଟର ମନ୍ତ୍ରୀମାନେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହେଇନି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ପରବର୍ତ୍ତୀ ମୁହୂର୍ତ୍ତରେ ପାଳନ କରାଯାଏ ନାହିଁ। ତେଣୁ ଯାହା ମଧ୍ୟ ନୂଆପଡ଼ା ଭୋଟରବାସୀଙ୍କୁ ବ୍ୟଥିତ କରିଛି। କିନ୍ତୁ କଥା ହେଉଛି, ଏଥର ନୂଆପଡ଼ାବାସୀ ଠିକଣା ନେତାକୁ ଠିକଣା ଢଙ୍ଗରେ ଚୟନ କରିବେ। ନୂଆପଡ଼ାବାସୀ ଏତେ ମାନେ ଓଲା ନୁହନ୍ତି, ସେମାନେ ପୁରା ଚାଲାକ ଭୋଟର। ତେଣୁ ସେମାନେ ଯୋଗ୍ୟ ନେତାଙ୍କୁ ମତଦାନ ଦେବେ ବା ମତଦାତାମାନେ ଯୋଗ୍ୟ ନେତାଙ୍କୁ ବାଛିବେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ବିଜୟ ସାହି ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।